ଯଦି ଆପଣମାନେ ମଧ୍ୟ ଏଥର ଗଣେଶ ପୂଜାରେ ଆପଣମାନଙ୍କ ଘରେ କିଛି ନୂଆ ଆଉ ସ୍ପେଶାଲ ବନେଇବାକୁ ଚାହୁଁଛନ୍ତି ତ ଆଉ ଏଯାଏ ବି କନଫ୍ୟୁଜ୍ ଅଛନ୍ତି ଆପଣମାନେ ଘରେ କ'ଣ ବନେଇବେ, ତ ଚାଲନ୍ତୁ ଆମର ଏ ଭିଡ଼ିଓରେ ଦେଖିବା ଗଣେଶ ପୂଜା ସ୍ପେଶାଲ ରସମଲାଇ ଆଉ ସମସ୍ତଙ୍କ ଫେଭରେଟ୍ ବେସନର ଲଡ଼ୁ, ଯେଉଁଟାକି ଆପଣମାନେ ପ୍ରସାଦରେ ବି ଲଗେଇ ପାରିବେ ଆଉ ଘରେ ମଧ୍ୟ ଖାଇପାରିବେ। ତ ଆମର ଏ ଭିଡ଼ିଓରେ ଦେଖାଯାଇଥିବା ସବୁ ପ୍ରୋସେସ୍କୁ ଫଲୋ କରନ୍ତୁ ଆଉ ଘରେ ବନାନ୍ତୁ ରସମଲାଇ ଆଉ ସମସ୍ତଙ୍କ ଫେଭରେଟ୍ ବେସନର ଲଡ଼ୁ।
ଟିକେ ମଡିଫାଏ କରିଦେଲେ ଚଳିବ।
ଆମେ ଆଜି ଦୁଇଟା ରେସିପି କରିବାକୁ ଯାଉଛୁ, ତ ତା ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ବେସନ ଲଡ଼ୁ ପାଇଁ କିଛି ବେସନ, ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ରେ ମୁଁ ନେଇଛି କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଆଉ ଘିଅ, ବାସ୍ ଏତିକି। ଆଉ ରସମଲେଇ ପାଇଁ କ୍ଷୀର, ଚିନି। ଚିନି ବେସନ ଲଡ଼ୁରେ ବି ପଡ଼ିବ ଚିନି, ଆଉ ଡ୍ରାଇ ଫ୍ରୁଟ୍ରୁ କିଛି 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 ପଡ଼ିବ, ଯେମିତି ଯାହା ସବୁ ନେଇଛି କୋଳି ଆଉ ଲେମ୍ବୁ ଦରକାର। ଫାଷ୍ଟ ଆମେ ରସମଲେଇ କରିବା, ତ ତାର ଛେନା ବାହାର କରିବା। ଲେମ୍ବୁ ଗୋଟେ ଦେବା। ଯଦି ଆପଣଙ୍କର ଭିନେଗାର ଥିବ ବି ଭିନେଗାର ବି ପକାଇ ପାରିବେ। ଯଦି ଭିନେଗାର ନଥିବ, ଗୋଟେ ଲେମ୍ବୁ କାଟିକି ପକାଇ ପାରିବେ। ଲେମ୍ବୁ ପାଣି ପକାଇଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀରଟା ଛିଡ଼ି ଆସିଲାଣି। ଏବେ ଆମର କ୍ଷୀର ଛିଡ଼ି ଯାଇଛି, ଚାଲି ନେବା। ଫୁଟେଇ ଟିକେ ବେଶୀ ଫୁଟେଇବେ, କାରଣ ଟିକେ ବହଳିଆ ରହିବ କ୍ଷୀରଟା। ତାପରେ ଚିନି ରଖିଥିଲେ ଚିନି ଟିକେ ପକେଇବା। ଚିନି ପକେଇ ଗୋଳେଇବା। ରସମଲାଇରେ ରସରେ କିଛି ଡ୍ରାଏ ଫ୍ରୁଟ୍ କାଟି ପକେଇବା। ଏବେ ଆମେ ଡ୍ରାଏ ଫ୍ରୁଟ୍ କାଟି ନେଇଛେ, ଗୁଜୁରାତିକୁ ଗୁଣ୍ଡ କରିବା। ହେଇଗଲା, ଗୁଜୁରାତି କୁଟି ବି ନେଲେ। ରସମଲାଇ ପାଇଁ ଆପଣ ୟୁଜ୍ ବି କରିପାରିବେ ୟେଲୋ କଲର୍ ଫୁଡ଼୍ କଲର୍ ଟିକେ। ପାଣିରେ ଗୋଳେଇକି ଦେବା। ଦେଖନ୍ତୁ, ଏଇଠି ଆମର କଲର୍ କେମିତି ଆସିଲା। ତାପରେ ଗୁଜୁରାତି ଯେଉଁ ଗୁଣ୍ଡ କରିଥିଲେ ତାକୁ ପକେଇଦେବା। ଫ୍ରୁଟ୍ କାଟିକି ରଖିଥିଲେ ତାକୁ ମଧ୍ୟ ଆମେ ପକେଇଦେବା। ଆମର ହେଇ ଆସିଲାଣି ରସମଲାଇର ରସ, ଏବେ ବାହାର କରିଦେବା। ଏଇଠି ଆମର ରସଗୋଲା ରସ ରେଡି। ଏବେ ଚାଲନ୍ତୁ ଛେନା ଚକଡ଼ିବା। ଛେନାକୁ ଭଲସେ ମେଲ୍ଟ କରି ଚକଡ଼ିବା।
ଆମର ଏଠି ଛେନାଟା ଚକୁଡ଼ି ନେଇଛେ। ଏବେ ଛେନା ବନ୍ଦ କରିକି ଯେଉଁ ପାଣିଟା ପକାଇବା, ସେ ପାଣି ରେଡ଼ି କରିବା। ପାଣିଟା ଫୁଟିଲେ ଛେନାର ବଲକୁ ସବୁ ପକାଇବା। ଗୋଟେ ଗୋଟେ କରି ପକାଇଦେବା ଛେନା ଯେଉଁ ବଲ୍ କରିଥିବା ଆମେ। ବାହାର କରିକି ଆମେ ଦେଖିବା ଏବେ। ଏବେ ବାହାର କରିନେବା। ଏବେ ଚାଲନ୍ତୁ ପ୍ରସ୍ତୁତି କରିବା। ଟିକେ ଚେରି କାଟି ରଖିଥିଲେ ପକେଇଦେବା ଉପରେ।
ଏବେ ଆସନ୍ତୁ ବନେଇବା ବେସନର ଲଡ଼ୁ। ବେସନର ଲଡ଼ୁ ପାଇଁ କିଛି ବେସନ, ଡ୍ରାଇ ଫ୍ରୁଟ୍, କିଛି ଘିଅ ଆଉ କିଛି ଗୁଜୁରାତି ଗୁଣ୍ଡ, ଗୋଟେ ସୁଗାର ପାଉଡ଼ର ଦରକାର। ଯଦି ଆପଣଙ୍କର ସୁଗାର ପାଉଡ଼ର ନାହିଁ, ତ ଆପଣ ଚିନିକୁ ଗ୍ରାଇଣ୍ଡରରେ ମିକ୍ସ କରିକି ଆପଣ ଦେଇପାରିବେ ବେସନରେ। ତ ଏବେ ଚାଲନ୍ତୁ ବନେଇବା ବେସନ ଲଡ଼ୁ। ଫାଷ୍ଟ ଆମେ ଲୁଣ ଗ୍ରାଇଣ୍ଡିଙ୍ଗ କରିବା।
ଫାଷ୍ଟ ବେସନଟିକୁ ଭାଜିବା। ଏବେ ଆମ ପରଟା ପାଚି ଆସିଛି, ଘିଅ ଦେବା। ପକେଇଦେବା। ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା। ତାକୁ ରଖିବା ଟିକେ, ତାପରେ ଆକୁ ବେଶୀ ଥଣ୍ଡା କରିବାନି, ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏବେ ଯେଉଁ ଚିନିକୁ ପାଉଡ଼ର କରିଥିଲେ ତାକୁ ପକେଇବା। ଯାଇଛି ତ ଏବେ ଲଡ଼ୁ ତିଆରି କରିବା। ଦେଖନ୍ତୁ, ଏଇଠି ଆମର ବେସନ ଲଡ଼ୁ ପ୍ରସ୍ତୁତ ହେଇଗଲା।
ଏଇଠି ଆମର ବେସନ ଲଡ଼ୁ ପ୍ରସ୍ତୁତ ହେଇଗଲା।
ଏଇଠି ରେଡ଼ି ହେଇଯାଇଛି ଗଣେଶ ପୂଜା ସ୍ପେଶାଲ ରସମଲାଇ ଆଉ ସମସ୍ତଙ୍କ ଫେଭରେଟ୍ ବେସନ ଲଡ଼ୁ। ତ ଆକୁ ମଧ୍ୟ ଆପଣ ପୂଜାରେ ପ୍ରସାଦ ଭାବରେ ବ୍ୟବହାର କରିପାରିବେ ଆଉ ଘରେ ମଧ୍ୟ ଖାଇପାରିବେ। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, କିଛି ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ମଧ୍ୟ ଘରେ ବନେଇ ଖାଆନ୍ତୁ ଆଉ ଟେଷ୍ଟ କେମିତି ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you ସମସ୍ତଙ୍କୁ।